ଅଶ୍ୱିନୀ ବୈଷ୍ଣବ ମାନ୍ୟବର ମନ୍ତ୍ରୀ ଓଡିଶାରୁ ନିର୍ବାଚିତ ହେଇକି ଯାଇଛନ୍ତି। ଯେହେତୁ ଓଡିଶାରୁ ନିର୍ବାଚିତ ହେଇଛନ୍ତି, ଓଡିଶାକୁ ତାଙ୍କର ଭେଟି ଏଇଟା ଦେଇଛନ୍ତି। ଓଡିଶାକୁ ଡବଲ ଇଞ୍ଜିନ୍ ସରକାରରେ ଟ୍ରିପଲ ଧକ୍କା। ଦେଖନ୍ତୁ, ରାୟଗଡ଼ା ଡିଭିଜନ କରିବା ନାଁରେ, ରାୟଗଡ଼ା ଡିଭିଜନ କରିବା ନାଁରେ ଆମକୁ ରାୟଗଡ଼ା ଲୋକଙ୍କୁ କେତେ ଧୋକା ହେଉଛି, ସେଇଟା ଆମେ ଦେଖୁଛୁ। ଯେହେତୁ ରାୟଗଡ଼ା କୋରାପୁଟ କିରଣ୍ଡୋଲ ବିଜନ ବିଶାଖାପାଟନମ ଏଇଠି 7,000 8,000 କୋଟି ଟଙ୍କା ବେନିଫିଟ୍, 7,000 8,000 କୋଟି ଟଙ୍କା କେନ୍ଦ୍ର ସରକାର ପାଇଲା, ରେଳବାଇ ପାଇଲା। ଏବଂ ଯେଉଁଠି ରେଳବାଇ ପାଉଛି କେତେ, ଖର୍ଚ୍ଚ କରୁଛି କେତେ, ଡେଭଲପମେଣ୍ଟ ପାଇଁ କେତେ ଖର୍ଚ୍ଚ କରୁଛି। ବ୍ରିଟିଶ ସରକାର ସମୟରେ କିରଣ୍ଡୋଲ ବିଶାଖାପାଟଣା ଲାଇନ୍ ହେଇଥିଲା, ତାକୁ ଏବେ ଡବଲ ଲାଇନ୍ କରିବା ପାଇଁ ବିଭିନ୍ନ ସଂସ୍ଥା ଟଙ୍କା ଦେଇଛି, ରେଳବାଇକୁ ଦେଇଛି। ଖାଲି ନାଇଁ, ନାଲକୋଟ ବି ନିଆହେଇଛି, ବିଭିନ୍ନ
ଗୁଡ୍ସ ଆଣ୍ଡ କ୍ୟାରିୟର ଟ୍ରାନ୍ସପୋର୍ଟ ପାଇଁ ସେ ନେଇଛନ୍ତି।
ନେଇଛନ୍ତି। ଏବେ କହୁଛନ୍ତି, ଏବେ ତାଙ୍କେ ନେଇଗଲେ, ଆମର ଯେତିକି ପ୍ରଫିଟେବୁଲ୍ ଆନ୍ଧ୍ରାକୁ ଗଲା, ଯେଉଁଠି ପ୍ରଫିଟ୍ ନାହିଁ ତାକୁ ଓଡ଼ିଶାରେ ରଖିଲେ, ରାୟଗଡ଼ାକୁ ଦେଲେ। ଇଏ ଏକ ଦୁର୍ଭାଗ୍ୟଜନକ କଥା। ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ କେନ୍ଦ୍ର ସରକାର ସବୁବେଳେ ଅବହେଳା କରି କରି ଆସିଛି। ତମେ ଦେଇଛ କେତେ, ଆମଠୁ ନେଇଛ କେତେ, ତାର ହିସାବ ଦିଅ।
ସାର୍, ସାଂସଦରେ ମଧ୍ୟ ସପ୍ତଗିରି ଉଲାକା।
ସାଂସଦରେ ସପ୍ତଗିରି ଉଲକା ଉଠେଇଥିଲେ, ମୁଁ ବିଧାନସଭାରେ ଉଠେଇଥିଲି। ବାରମ୍ବାର ଆମେ ଦାବି କରୁଛୁ, ତମେ ନେଇଛ କେତେ, ଆମକୁ ଦେଇଛ କେତେ, ଏଇଟା ଆମକୁ ଦରକାର।
ପିସିସି ପ୍ରେସିଡେଣ୍ଟ ମଧ୍ୟ ପୂର୍ବତନ ରେଳମନ୍ତ୍ରୀ ଥିଲେ। ଏ ଲଢ଼େଇ ଆଗକୁ ଜୋରଦାର ହବ?
ଏ ଲଢ଼େଇ ଆମର ନେତା ପିସିସି ପ୍ରେସିଡେଣ୍ଟ ଯିଏକି ଭକ୍ତଚରଣ ଦାସ, କ୍ରାନ୍ତିକାରୀ ଲୋକ, ଲଢ଼ୁଆ ଲୋକ, ଆମେ ତାକୁ ଜୋରଦାର କି ଲଢ଼ିବୁ, ଜୋରଦାର କି ଲଢ଼ିକିରି ଆମର ଦାବି ହାସଲ କରିବୁ।
ସାର୍, ଆପଣ ଭାବୁଛନ୍ତି କି ଅଶ୍ୱିନୀ ବୈଷ୍ଣବଙ୍କର ଏଇଟା ଓଡ଼ିଶା ପାଇଁ ଗୋଟେ ଉପହାର ବୋଲି?
ଅଶ୍ୱିନୀ ବୈଷ୍ଣବ ମାନ୍ୟବର ମନ୍ତ୍ରୀ ଓଡିଶାରୁ ନିର୍ବାଚିତ ହେଇକି ଯାଇଛନ୍ତି। ଯେହେତୁ ଓଡିଶାରୁ ନିର୍ବାଚିତ ହେଇଛନ୍ତି, ଓଡିଶାକୁ ତାଙ୍କର ଭେଟି ଏଇଟା ଦେଇଛନ୍ତି। ଓଡିଶାକୁ ଯେଉଁ ଭେଟି ଦେଇଛନ୍ତି, ଆମେ ଭାବିଥିଲୁ ଓଡିଶାକୁ କିଛି ଦେବେ।
ଫାଇନାଲ ଦେଲେ।
ଭେଟି ଓଡ଼ିଶାକୁ ଏବେ ଭେଟି ଦେଇଛନ୍ତି, ୱାଲ୍ଟେୟାର ଡିଭିଜନକୁ ନେଇଛନ୍ତି ଏବଂ ଯେଉଁଟାକି ଆମର ଭୁବନେଶ୍ୱର ରେଳବାଇ, ଆମର ଇଷ୍ଟକୋଷ୍ଟ ରେଳବାଇ ଅଛି, ତ ଖୋର୍ଦ୍ଧା ଡିଭିଜନ ଫୋର୍ଦ୍ଧା ସବୁ ତାଙ୍କେ ପଲାସା ଫଲାସା ସବୁ ପଳେଇଲା, ସବୁ ପଳେଇଲା, ଆଉ କିଛି ନାହିଁ। ଆମେ ଏଠି ଖାଲି ଶୁଖିଲାଟା, ଏଇଟା ଆଉ ନିଯୁକ୍ତି ହେବ ନାହିଁ।
ସାର୍, ଭକ୍ତ ବାବୁ କହିଛନ୍ତି ଯେ ଯଦି ମହାନଦୀ ପାଣି ଆମକୁ ମିଳୁନି, ତେବେ ବଂଶଧାରା ପାଣି ମଧ୍ୟ ଯିବା କଥା ନୁହେଁ ଆନ୍ଧ୍ରାକୁ।
ମୁଁ ତ କହୁଛି ସେଇଟା, ଆମେ ସେ କଥା କହୁଛୁ, ବିଧାନସଭାରେ ସେ କଥା ଉଠଉଛୁ। ବଂଶଧାରା ପାଣି ଆନ୍ଧ୍ରାକୁ ଯିବା ଉଚିତ ନୁହଁ। ଯଦି ସରକାର କହୁଛନ୍ତି, ଛତିଶଗଡ଼ ସରକାର କହୁଛି, ଡବଲ ଇଞ୍ଜିନ୍ ଟ୍ରିପଲ ଇଞ୍ଜିନ୍ର ସରକାର କହୁଛି ଯେ ମହାନଦୀ ପାଣି ଆମର, ହେଲେ ବଂଶଧାରାଟା ଆମର, ତମେ ଆମ ପାଣି କାହିଁକି ନେବ? ଏଇଥିପାଇଁ ଆମ ଲଢ଼େଇ ଜୋରଦାର ଚାଲିଛି।
ରାଜ୍ୟ ସରକାର ୟା ଉପରେ
ରାଜ୍ୟ ସରକାର ୟା ଉପରେ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, ନହେଲେ
ଆବଶ୍ୟକ କ୍ଷେତ୍ରରେ ବ୍ୟାରେଜ ବାନ୍ଧି ପାଣି ଅଟକାନ୍ତୁ।
ଟୋଟାଲି ତାକୁ ଟୋଟାଲି ବ୍ୟାରେଜ ଫ୍ୟାରେଜ ବାନ୍ଧିକିରି ପାଣି ଅଟକାନ୍ତୁ, ନହେଲେ କେବେ ସମ୍ଭାଳି ପାରିବେନି।
ସାର୍, ଆଜି ସର୍ବଦଳୀୟ ବୈଠକ ହେଇଥିଲା, କ'ଣ ତା ଦେହରେ ନିଷ୍ପତ୍ତି?
ସର୍ବଦଳୀୟ ଆମେ ଇଷ୍ଟକୋଷ୍ଟ ରେଲବାଇ ଇଷ୍ଟକୋଷ୍ଟ ଧାରଣା ଦେବୁ, ବ୍ରହ୍ମପୁର ଜୋନ୍ରେ ମିଟିଂ କରିବୁ, କୋରାପୁଟରେ ମିଟିଂ କରିବୁ, ବିଭିନ୍ନ ଜାଗାରେ ମିଟିଂ କରି ରେଲୱେ ଡିଭିଜନରେ ପୁରା ଆମେ ଜଣେଇକିରି ହୋହାଲ୍ଲା କରିବୁ, ବନ୍ଦ ବାନ୍ଦ କରିବୁ, ରେଲବାଇ ବନ୍ଦ ବାନ୍ଦ ହେବ।
ମଧ୍ୟ ଜଣେଇବେ।
ସାର୍, ଆପଣ ଏତେ ଲାଗିଥିଲେ କିନ୍ତୁ ଇସ୍ତଫା ଦେଲେନି ସ୍ୱାସ୍ଥ୍ୟମନ୍ତ୍ରୀ।
ନାଇଁ, ଆମେ ତ ଛାଡ଼ିନୁ। ଆମେ ଇସ୍ତଫା ଦେଲା ପର୍ଯ୍ୟନ୍ତ କଣ୍ଠ ଆମେ ହଠାତ୍ ଛାଡ଼ି ଦେଇଛୁ ନା ବନ୍ଦ କରିଛୁ? ବିଧାନସଭା ବନ୍ଦ ହେଲା କ'ଣ ଛାଡ଼ି ଦେଇଛୁ?
ଧନ୍ୟବାଦ।